ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ନଦୀ, ସମୁଦ୍ର ଏବଂ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଡଙ୍ଗା ଭସା ପରେ ଜଗା ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ଆଜିଠୁ କଟକ ବାଲିଯାତ୍ରା 8 ଦିନର ମେଳା, 2500 ଷ୍ଟଲ୍ ଦେଖିବା ପାଇଁ ମିଳିବ ଅନ୍ତର୍ଜାତୀୟ ଝଲକ। ଏ ବର୍ଷର ବିଷୟବସ୍ତୁ ଓଡ଼ିଆ ଅସ୍ମିତା। ସେପଟେ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ। ସପତ୍ନୀକ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦେଶ ପାଳୁଛି ଜନଜାତି ଗୌରବ ଦିବସ। ବିହାର ଜମୁଇରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 27 ଜିଲ୍ଲାରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆଜିଠାରୁ ପ୍ରଥମରୁ ପଞ୍ଚମ ଯାଏଁ ସବୁ ସ୍କୁଲ ବନ୍ଦ। ଗମ୍ଭୀର ପ୍ରଦୂଷଣ ସ୍ଥିତିକୁ ନଜରରେ ରଖି ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଅନଲାଇନ୍ ପାଠପଢ଼ା ପାଇଁ ନିର୍ଦ୍ଦେଶ। ନିର୍ମାଣ କାର୍ଯ୍ୟ ବନ୍ଦ। ପିନାକ ରକେଟ୍ ଲଞ୍ଚର ସଫଳ ପରୀକ୍ଷଣ କଲା ଡିଆରଡିଓ। 44 ସେକେଣ୍ଡରେ 12 ରକେଟ୍ ଲଞ୍ଚିଂ କ୍ଷମତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ କହିଲେ, ଏବେ ଭାରତୀୟ ସେନା ହେବ ଆହୁରି ମଜବୁତ। 70,000 ତଳକୁ ଖସିଲା ସୁନା। 15 ଦିନରେ 6,000 ଟଙ୍କା ଶସ୍ତା। ସେପଟେ କିଲୋଗ୍ରାମ ପିଛା ରୂପା ଦର ମଧ୍ୟ ଲକ୍ଷେ ତଳକୁ ଖସିଲା। ଅନ୍ତର୍ଜାତୀୟ ବଜାରରେ ଡଲାର ସୂଚକାଙ୍କ ବଢ଼ିବା ଯୋଗୁଁ କମୁଛି ସୁନାର ଚାହିଦା। ଆଜି ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20। ୱାଣ୍ଡର୍ସରେ ବିଧ୍ୱଂସୀ ବ୍ୟାଟିଂକୁ ଅପେକ୍ଷା। ବ୍ୟାଟିଂ ପାଇଁ ପିଚ୍ ଅନୁକୂଳ। ବିଜୟ ଧାରା ବଜାୟ ରଖିବାକୁ ଖେଳିବ ଟିମ୍ ଇଣ୍ଡିଆ। ସେପଟେ ଘରୋଇ ଦଳ ପାଇଁ କର ବା ମର ସ୍ଥିତି।